ଆପଣ ଅନେକ ପ୍ରଶାସନିକ ଅଧିକାରୀ ଦେଖିଥିବେ, ହେଲେ ଏମିତି ବିଡିଓ କେଉଁଠି ଦେଖିନଥିବେ। ଏଭଳି ବିଡିଓ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଆନ୍ତି। ସେ ଆଜି ଯେଉଁ କାମ କରିଛନ୍ତି, ଆପଣମାନେ ଜାଣିଲେ ଚମକି ପଡ଼ିବେ। ସେ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲିର ବିଡିଓ ମ୍ୟାଡାମ କାର୍ମି ଓରାମ। ଆଜି ସିନାପାଲି ଗ୍ରାମ ପଞ୍ଚାୟତର ଏକ ଗାଁରେ ପ୍ରଶାସନିକ କାର୍ଯ୍ୟକ୍ରମ ଥିଲା। ପଞ୍ଚାୟତକୁ ବିଡିଓ ଶ୍ରୀମତୀ ଓରାମ ଆସିଥିଲେ। ତାଙ୍କ ସହ ଅଲଗା ପ୍ରଶାସନିକ ଅଧିକାରୀ ଓ ରାଜନୈତିକ ବ୍ୟକ୍ତିମାନେ ବି ଆସିଥିଲେ। ଗ୍ରାମର ଅସୁବିଧାଗୁଡ଼ିକୁ ପ୍ରଶାସନକୁ ଜଣାଇବା ପାଇଁ କିଛି ଲୋକ ଅଭିଯୋଗ ଆଣିଥିଲେ। ବସଷ୍ଟାଣ୍ଡ ଏରିଆର କିଛି ଲୋକ ଡ୍ରେନ୍ର ବ୍ୟବସ୍ଥା ଲାଗି ଅଭିଯୋଗ ଆଣିବା ସହ ପ୍ରଶାସନକୁ ନିନ୍ଦା ବି କରିଥିଲେ। ସେଥିପାଇଁ ବିଡିଓ ସାଙ୍ଗେ ସାଙ୍ଗେ ଲୋକଙ୍କ ସାଙ୍ଗରେ ଯାଇ ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ଡ୍ରେନ୍ରେ ଅଳିଆ ଆବର୍ଜନା ଭରି ରହିଥିବା ଦେଖିବାକୁ ପାଇଥିଲେ। ଆଉ ପଞ୍ଚାୟତର ସଫେଇ କର୍ମଚାରୀମାନେ ବାରମ୍ବାର ସଫାସୁତୁରା କଲେ ବି କିଛି ଅସାମାଜିକ ଲୋକ ବାରମ୍ବାର ଅଳିଆ ଫିଙ୍ଗୁଛନ୍ତି ବୋଲି ଜାଣିବାକୁ ପାଇଲେ। ଡ୍ରେନ୍ରେ ପାଣି ଯିବା ବାଟରେ ଅଳିଆ ଲାଗି ପାଣି ଯିବାକୁ ଅସୁବିଧା ହେଉଛି। ଶେଷରେ ସେଠାକାର ଲୋକମାନେ ମନା କରିବା ସତ୍ତ୍ୱେ ବି ବିଡିଓ ନିଜେ ଡ୍ରେନ୍ରୁ ଅଳିଆ ବାହାର କରି ସଫା କରିଛନ୍ତି। ଆଉ କେବେ ଅଳିଆ ଆବର୍ଜନା ଡ୍ରେନ୍ରେ ନ ଫିଙ୍ଗିବାକୁ ସେଠାକାର ଲୋକମାନଙ୍କୁ ସଚେତନ କରାଇଛନ୍ତି। ଲୋକମାନଙ୍କ ସଙ୍ଗେ ଠିଆ ହୋଇ ଲୋକଙ୍କ ସେବା କରିବା ସହ ସରକାରଙ୍କ ଭିନ୍ନ ଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ସବୁବେଳେ ଅଣ୍ଟା ଭିଡ଼ିଛନ୍ତି। ସେ ଆଜି ଲୋକମାନଙ୍କୁ ଶିକ୍ଷା ଦେବା ସହ ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଲୋକେ କହୁଛନ୍ତି, ବିଡିଓ ହେବ ତ ଠିକ୍ ଏମିତି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।